ଆଜି ଗଞ୍ଜାମ ଜିଲ୍ଲା ଅବକାରୀ ବିଭାଗ ଏବଂ ବ୍ରହ୍ମପୁର ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ବଡ଼ ଧରଣର ଚଢ଼ାଉରେ ସଫଳତା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ସାବା ପଞ୍ଚାୟତ ଖାରିପଲ୍ଲୀ ଏବଂ ଅର୍ଜୁନପଲ୍ଲୀ ଅଞ୍ଚଳରେ ଲାଗିଥିବା ଗଞ୍ଜେଇ ଗଛକୁ କାଟି ସଫା କରିଦେଇଛନ୍ତି ଅବକାରୀ ଏବଂ ପୋଲିସ ବିଭାଗ। 122 ଏକର ଜମିରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଏଥିରେ ଅବକାରୀ ବିଭାଗ ଏବଂ ବନ ବିଭାଗ, ଶେରଗଡ଼, ଧରାକୋଟ ଏବଂ ସୋରଡ଼ା ସ୍ଥାନୀୟ ତହସିଲଦାର, କଟକ ଗୁଇନ୍ଦା ବିଭାଗ ପକ୍ଷରୁ ପ୍ରାୟ 300ରୁ ଅଧିକ କର୍ମଚାରୀମାନେ ମିଳିତ ଭାବେ ଗଞ୍ଜେଇ ଗଛ କଟା ଅଭିଯାନରେ ସାମିଲ ହୋଇଥିଲେ। ଗଞ୍ଜେଇ ଗଛକୁ କାଟିବା ପରେ କିରୋସିନି ପକାଇ ନଷ୍ଟ କରାଯାଇଥିଲା। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଗଞ୍ଜେଇ ଗଛକୁ କଟାଯାଇଥିବା ସୂଚନା ମିଳିଛି। ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି ବୋଲି ଗଞ୍ଜାମ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।